ମହାଶିବରାତ୍ରି ପାଇଁ ନିରାକାରପୁର ଡିଆ ଶାସନରେ ଆୟୋଜିତ ହେବ ଶତଚଣ୍ଡୀ ରୁଦ୍ର ମହାଯଜ୍ଞ। ନିରାକାରପୁର ଡିଆ ଶାସନରେ ବିଜେ ମହାପ୍ରଭୁ ଶ୍ରୀ କପିଳେଶ୍ୱରଙ୍କର ଶକ୍ତ ତାନ୍ତ୍ରିକ ପୀଠ ପ୍ରାଙ୍ଗଣରେ ଶତଚଣ୍ଡୀ ଏବଂ ରୁଦ୍ର ମହାଯଜ୍ଞ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଅର୍ଥାତ୍ ଆସନ୍ତା 15 ତାରିଖ ଶନିବାରଠାରୁ ଆରମ୍ଭ ହୋଇ ମହାଶିବରାତ୍ରି ଶିବ ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣାହୁତି ହେବ। ଆସନ୍ତା 21 ତାରିଖରେ ମହାଶିବରାତ୍ରି ଜାଗର ଉପଲକ୍ଷେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୁଦ୍ର ମହାଯଜ୍ଞ ଆୟୋଜନ କରାଯାଉଛି। ଅଙ୍କୁରାରୋପଣ ଆସନ୍ତା 14 ତାରିଖ ଶୁକ୍ରବାର ଦିନ କରାଯିବ। ରୁଦ୍ର ମହାଯଜ୍ଞ କଳସ ଯାତ୍ରାରେ ସାମିଲ ହେବେ ଶତାଧିକ ମହିଳା। ଦୈନିକ ସୂର୍ଯ୍ୟପୂଜା ଏବଂ ଘୃତ ଆହୁତି କରାଯିବ। କ୍ଷୀର ଅଭିଷେକ ଏବଂ ଦୀପଦାନ କରାଯିବ। ଏହି ବିରଳ କ୍ଷେତ୍ରରେ ରୁଦ୍ର ମହାଯଜ୍ଞରେ ସାମିଲ ହେବାକୁ ଆୟୋଜକ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, କିଶୋର କୁମାର ଦାସ, ହରେକୃଷ୍ଣ ଦାସ, ସାରଙ୍ଗଧର ମହାପାତ୍ର ଓ ଅମ୍ଲାନ ପ୍ରହରାଜ ପ୍ରମୁଖ ନିବେଦନ କରିଛନ୍ତି। ଯୋଗାଯୋଗ କରନ୍ତୁ 9439205896।
ନରସିଂହପୁର ବ୍ଲକର ମୁରାରୀପୁର ଗ୍ରାମର ପ୍ରସିଦ୍ଧ ପାଲା ଗାୟକ ଶ୍ରୀ ରାଜକିଶୋର ପାଣିଙ୍କ ଦ୍ୱାଦଶରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏଥିରେ ଉତ୍କଳ ଭାରତୀ ପାଲା ପରିଷଦର କର୍ମକର୍ତ୍ତାମାନେ ଅତିଥି ଓ ବକ୍ତା ଭାବେ ଉପସ୍ଥିତ ଥିଲେ। ତାଙ୍କର ସୁପୁତ୍ର ସୁନୀଲ କୁମାର ପାଣି ଓ ପରିବାରବର୍ଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।